ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଅପରାହ୍ନ 3ଟା ସୁଦ୍ଧା ରେକର୍ଡ 78% ମତଦାନ। 142ଟି ସିଟ୍ରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଭବାନୀପୁରରେ ମମତା ଶୁଭେନ୍ଦୁ ହାଇଭୋଲ୍ଟେଜ ଫାଇଟ୍। ଭୋଟ ସମୟରେ ବିଭିନ୍ନ ସ୍ଥାନରୁ ଆସିଲା ହିଂସାର ଚିତ୍ର। ବଲାଙ୍ଗୀର ଦେଓଗାଁ ବ୍ଲକ ପଞ୍ଚାୟତ ସମିତି ବୈଠକରେ ପ୍ରବଳ ହଟ୍ଟଗୋଳ। ବିଜେଡି ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀଙ୍କୁ ସମିତି ସଭ୍ୟ ଲକ୍ଷଣ ମେହେରଙ୍କର ବିରୋଧ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଠିକ୍ ଭାବେ ହେଉନଥିବା ଅଭିଯୋଗରେ ଅଧ୍ୟକ୍ଷ ସମିତି ସଭ୍ୟ ମୁହାଁମୁହିଁ। ନବରଙ୍ଗପୁର ଡାବୁଗାଁ ହାଜତ ମୃତ୍ୟୁ ଘଟଣା। ରାସ୍ତାରେ ଟାୟାର ଜାଳି ଗ୍ରାମବାସୀ, ପରିବାର ଲୋକଙ୍କର ପ୍ରତିବାଦ। ଥାନା ଉପରକୁ ଢେଲା, ପଥର, କାଚ ବୋତଲ ମାଡ଼। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼େଇଲା ପୋଲିସ। ଆଉ ନଷ୍ଟ ହେବନି ଡ୍ରେନ୍ ପାଣି। ଜଳ ସଙ୍କଟ ଦୂର କରିବାକୁ ନଗର ଉନ୍ନୟନ ବିଭାଗର ବଡ଼ ପଦକ୍ଷେପ। ନାଳ ନର୍ଦ୍ଦମା ପାଣିକୁ ବିଶୋଧନ କରି କୃଷି, ଅଗ୍ନିଶମ ବିଭାଗ ଓ ଶିଳ୍ପ କ୍ଷେତ୍ରରେ କରାଯିବ ବ୍ୟବହାର। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ପୁଣି ରିମାଣ୍ଡରେ ଯିବେ ଚାରି ଅଭିଯୁକ୍ତ। ଏଥର ପୁତୁରା ଝିଆରୀଙ୍କୁ ରିମାଣ୍ଡରେ ନେଇ କରାଯିବ ଜେରା। ବ୍ରହ୍ମପୁର ଜେଏମ୍ଏଫ୍ସି ଅଦାଲତରେ ଆବେଦନ କଲା ପୋଲିସ। ଆସନ୍ତାକାଲି ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 70 ପ୍ଲାଟୁନ୍ ଫୋର୍ସ ଏବେ ମୁତୟନ। ଲୋୟର ପିଏମ୍ଜିରେ ବିଏନ୍ଏସ୍ 163 ଧାରା ହେବ ଜାରି। ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଭେଣ୍ଡି କିଆରୀରେ ପଶିଗଲେ ବୋଲି 10 ଛେଳିଙ୍କୁ ବିଷ ଦେଇ ହତ୍ୟା। କେନ୍ଦ୍ରାପଡ଼ା ସଦର ଥାନାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ନ୍ୟାୟ ଆଶାରେ ମଲା ଛେଳିଙ୍କୁ ଧରି ଥାନାରେ ମାଲିକର ଆକୁଳ ନିବେଦନ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 42 ଡିଗ୍ରୀ ଓ ରାଉରକେଲାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। କିଛି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।